ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଟୁ ପିଲାମାନେ। ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ସଂସ୍କୃତ ବାକ୍ୟକୁ ଓଡ଼ିଆରେ କିପରି ଭାବେ ଅନୁବାଦ କରିବା ଏବଂ ଓଡ଼ିଆ ବାକ୍ୟକୁ ସଂସ୍କୃତରେ କିପରି ଭାବରେ ଟ୍ରାନ୍ସଲେସନ୍ କରିବା, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ, କିଛି ନିୟମ ରହିଛି, ସେ ନିୟମକୁ ପ୍ରଥମେ ଦେଖିନେବା, ତାପରେ ଆମେ ଟ୍ରାନ୍ସଲେସନ୍ କିପରି କରାଯାଏ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଗୋଟେ ବାକ୍ୟ ରହିଥାଏ, ସେ ବାକ୍ୟ ମନେ ରଖିବେ। ଗୋଟେ ବାକ୍ୟ ରହିଥାଏ, ସେ ବାକ୍ୟ ମୁଁ ମନେ ରଖିବେ, ପଢ଼ିବା ଉଚିତ, ମୁଁ ପଢ଼ିବା ଉଚିତ। ଏଇ ବାକ୍ୟଟି କେଉଁ ଲକାର ରହିଅଛି ତାହା ପ୍ରଥମେ ଜାଣିବାକୁ ପଡ଼ିଥାଏ। ତାପରେ ହିଁ ଆପଣମାନେ ଯାହାକୁ ସୁନ୍ଦର ଭାବରେ ଟ୍ରାନ୍ସଲେସନ୍ କରିପାରିବେ, ଓଡ଼ିଆକୁ ସଂସ୍କୃତରେ ଟ୍ରାନ୍ସଲେସନ୍ କରିବାରେ ସହଜ ହୋଇଥାଏ। ଦେଖନ୍ତୁ, ଆସନ୍ତୁ କିଛି ନିୟମ ରହିଅଛି, ପ୍ରଥମେ ଦେଖିନେବା। ଦେଖନ୍ତୁ, ଗୋଟିଏ ଧାତୁ କ୍ରିୟାର ପାଞ୍ଚଟି ଲକାର ରହିଥାଏ। ଆସନ୍ତୁ ଓଡ଼ିଆ ବାକ୍ୟରେ କିପରି ରହିଥିଲେ ବିଭିନ୍ନ ଯେଉଁ ପାଞ୍ଚଟି ଲକାର ବିଷୟରେ ଆପଣ ଜାଣିପାରିବେ, ଆସନ୍ତୁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ କାଳ ଅର୍ଥାତ୍ ମାତୃଭାଷାରେ ଯେ କ୍ରିୟାର ଶେଷକୁ ଛ, ଛି, ଛୁ, ଛେ, ଛନ୍ତି, ଏହିଠାରେ ଲଟ୍ ଲକାର ହୋଇଥାଏ, ଯାହାକୁ ବର୍ତ୍ତମାନ କାଳ କହନ୍ତି ଓଡ଼ିଆରେ। ଅତୀତ କାଳ ଯାହାକି ଲଙ୍ଗ ଲକାର କହନ୍ତି, ତାର ଶେଷରେ ଦେଖନ୍ତୁ ଓଡ଼ିଆ ବାକ୍ୟର ଲ, ଲା, ଲି, ଲୁ, ଲେ ରହିଥିଲେ ତାହାକୁ କହନ୍ତି ଲଙ୍ଗ ଲକାର। ତାପରେ ଭବିଷ୍ୟତ କାଳ ଦେଖନ୍ତୁ, ଯାହାକି ଓଡ଼ିଆରେ କହନ୍ତି ଲୁଟ୍ ଲକାର। ଦେଖନ୍ତୁ, ତାର ଓଡ଼ିଆ ବାକ୍ୟର ଶେଷରେ ରହିଥାଏ ବ, ଦେଖନ୍ତୁ ବ, ବା, ବି, ବୁ, ବେ ରହିଲେ ତାକୁ ଆମେ ଭବିଷ୍ୟତ କାଳ ବା ଲୁଟ୍ ଲକାର କହିଥାଉ। ତାପରେ ଦେଖିବା ଯାହାକି ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର କହନ୍ତି, ଯାହାକି ବିଧି ବା ସମାପନ ଅର୍ଥରେ ବ୍ୟବହାର କରାଯାଇଥାଏ, ଯାହାକି କ୍ରିୟାର ଶେଷରେ ଦେଖନ୍ତୁ କ'ଣ ରହିଥାଏ, ଉଚିତ, ପାରେ, ପାରୁ, ପାରନ୍ତି, ଏପରି ଥିଲେ ତାକୁ ବିଧିଲିଙ୍ଗ ଲକାର କହନ୍ତି। ତାପରେ ଦେଖିବା ଲୋଟ ଲକାର। ଲୋଟ ଲକାର ଦେଖନ୍ତୁ, ଆଦେଶ ଅନୁଜ୍ଞା ଅର୍ଥରେ କ୍ରିୟାର ଶେଷକୁ ଯଦି ବାକ୍ୟର ଓଡ଼ିଆ ବାକ୍ୟର ଶେଷକୁ ଯଦି ଅ, ଉ, ତୁ ରହିଲେ ତାକୁ ଲୋଟ ଲକାର କହନ୍ତି। ଆସନ୍ତୁ ଆଉ କିଛି ନିୟମ ଦେଖିବା। ଦେଖନ୍ତୁ ରହିଅଛି, ପ୍ରଥମେ ଦେଖିବା ପୁରୁଷ ଓ ବଚନ ସମ୍ବନ୍ଧରେ କିଛି ଆଲୋଚନା କରିବା। ଦେଖନ୍ତୁ, ମୁଁ ଆଉ ଆମେ ଓଡ଼ିଆ ବାକ୍ୟରେ ଯାହାକି ଆମେ ପ୍ରଥମ ପୁରୁଷ କହିଥାଉ, ଇଂରାଜୀରେ ଯାହାକି I R we ରହିଥାଏ, ଯାହାକୁ ଫାର୍ଷ୍ଟ ପର୍ସନ କହନ୍ତି। କିନ୍ତୁ ସଂସ୍କୃତରେ ଅସ୍ମତ୍ ଶବ୍ଦକୁ ଆମେ ପ୍ରଥମ ପୁରୁଷ କହିଥାଉ। ଅସ୍ମତ୍ ଶବ୍ଦକୁ ମନେ ରଖିବେ, ଅସ୍ମତ୍ ଶବ୍ଦ ହିଁ ପ୍ରଥମ ପୁରୁଷରେ ଯାଇଥାଏ। ତାପରେ ଦେଖନ୍ତୁ, ତାପରେ ଯାହାକି ତୁମେ ବା ତୁମେମାନେ, ଏହାକୁ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ କହନ୍ତି, you, ଇଂରାଜୀରେ you କହନ୍ତି। ଦେଖନ୍ତୁ, ଏହାର ସଂସ୍କୃତର ଯାହାକି ଯୁଷ୍ମ ଶବ୍ଦକୁ ଆମେ ସେକେଣ୍ଡ ପର୍ସନରେ ନେବା। ମନେ ରଖିବେ, ଯୁଷ୍ମ ଶବ୍ଦକୁ ଆମେ ସେକେଣ୍ଡ ପର୍ସନରେ ନେବା। ତାପରେ ଦେଖନ୍ତୁ, ଥାର୍ଡ ପର୍ସନ ଯାହାକି ତୃତୀୟ ପୁରୁଷ କହନ୍ତି, ସେ, ସେମାନେ, ଯାହାକି ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷକୁ ଛାଡ଼ିଲେ ଯାହା ଅନ୍ୟ ସବୁ ରହିବ, ସବୁ ଯିବ ଥାର୍ଡ ପର୍ସନରେ ଯିବ। ଯୁଷ୍ମ ଅସ୍ମତ୍ ଶବ୍ଦକୁ ଛାଡ଼ି ଅନ୍ୟ ସମସ୍ତ ଶବ୍ଦ ଥାର୍ଡ ପର୍ସନରେ ଯାଇଥାଏ। ତାପରେ ଦେଖନ୍ତୁ, ଆଉ କିଛି ନିୟମ ଦେଖିବା। ଲକାର ତିନିଟି ପୁରୁଷ ଥାଏ, ଯାହାକି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ ରହିଥାଏ। ଦେଖନ୍ତୁ, ପ୍ରତ୍ୟେକ କର୍ତ୍ତା ଅନୁସାରେ ଆମେ କ୍ରିୟାର ବ୍ୟବହାର କରିଥାଉ। ଦେଖନ୍ତୁ, ପ୍ରଥମ ପୁରୁଷ କର୍ତ୍ତା ରହିଥିଲେ ଆମେ ଧାତୁକୁ ଉତ୍ତମ ପୁରୁଷର ବ୍ୟବହାର କରିବା। ଦ୍ୱିତୀୟ ପୁରୁଷର ଯଦି କର୍ତ୍ତା ରହିଥାଏ, ତାହେଲେ ଆମେ ମଧ୍ୟମ ପୁରୁଷର ବ୍ୟବହାର କରିବା ଧାତୁର। ତୃତୀୟ ପୁରୁଷ ଯଦି କର୍ତ୍ତା ରହିଥାଏ, ତାହେଲେ ଆମେ ପ୍ରଥମ ପୁରୁଷର ଧାତୁ ବ୍ୟବହାର କରିବା। ମନେ ରଖିବେ, ସଂଖ୍ୟା ଯଦି ଏକ ଜଣେ ଥାଏ ତାକୁ ଏକ ବଚନ କହନ୍ତି, ଦ୍ୱିବଚନ ଦୁଇ ଜଣ ଥିଲେ ଦ୍ୱିବଚନ, ଆଉ ଦୁଇରୁ ଅଧିକ ଥିଲେ ବହୁବଚନ କହନ୍ତି। ମନେ ରଖିବେ, କର୍ତ୍ତା ଯଦି ଏକ ବଚନ ଥିଲେ ଆମେ ଧାତୁର ମଧ୍ୟ ଏକ ବଚନକୁ ବ୍ୟବହାର କରିବା। କର୍ତ୍ତା ଦ୍ୱିବଚନ ଥିଲେ ଆମେ ଧାତୁକୁ ମଧ୍ୟ ଦ୍ୱିବଚନ ବ୍ୟବହାର କରିବା ଏବଂ କର୍ତ୍ତା ବହୁବଚନ ଥିଲେ ଧାତୁର ମଧ୍ୟ ବହୁବଚନକୁ ବ୍ୟବହାର କରିବା।